ସେ ଯେଉଁଭଳି ଭାବରେ ହେଉଛନ୍ତି, କୌଣସି ମହିଳା କର୍ମଚାରୀ କିମ୍ବା ମହିଳା ବିଧାୟିକା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା କି ତାଙ୍କ ସହିତ କୌଣସି କାମ କରିବା ସମ୍ଭବ ନୁହେଁ। ସେ ତାଙ୍କ ବ୍ୟବହାର, ତାଙ୍କ ଦେହ ଖରାପ ବୋଧେ, ଉତ୍ତେଜିତ ହେଇଯାଉଛନ୍ତି ବହୁତ। ତାଙ୍କୁ ଟିକେ ଡାକ୍ତରୀ ପରୀକ୍ଷା କରାନ୍ତୁ।
ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ରାଜ୍ୟର ଜଣେ ମନ୍ତ୍ରୀ, ସେ ଯାହା କହୁଛନ୍ତି ସରକାର କହୁଛି ଏବଂ ସେ ଯେତେବେଳେ କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏଥିରେ ହତ୍ୟାରେ ଷଡ଼ଯନ୍ତ୍ର ନାହିଁ ତ, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ଆଉ ତାକୁ ଏ ତଦନ୍ତ ପ୍ରକ୍ରିୟାରେ ଏଇଟା ଇନଫ୍ଲୁଏନ୍ସ କରିବନି ତ? ଆଉ ଜଣେ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେବେ ସେଟା ସରକାରଙ୍କର ଉକ୍ତି ବୋଲି ଧରାଯିବ। ଆଉ ମାନ୍ୟବର ମନ୍ତ୍ରୀଙ୍କର ଏଗେନଷ୍ଟରେ ମୁଁ ଗୋଟେ ଡିଫାର୍ମେସନ୍ ଫାଇଲ୍ କରିବି, ଜଲ୍ଦି କରିବି। ମୁଁ ଆଜି ଓକିଲ ସାଙ୍ଗେ କଥା ତ ହେବି ନା।